କୋଲକାତା ଡାକ୍ତରୀ ଛାତ୍ରୀ ବଳାତ୍କାର ଘଟଣାରେ ପୁଣି ଆସିଲା ଏକ ଲୋମ ଟାଙ୍କୁରା ସତ। ବଳାତ୍କାର କରି ମାରିଥିଲା, ଏବେ ଜେଲ୍ ଭିତରେ ଅଣନିଶ୍ୱାସୀ ହୋଇ ମରିବ। ଦୁଷ୍କର୍ମ କରି ଗୋଡ଼ରୁ ମୁଣ୍ଡ ଯାଏଁ ରକ୍ତାକ୍ତ କରିଛି ଏହି ନର ରାକ୍ଷସ ସଞ୍ଜୟ। କୋଲକାତା ଦୁଷ୍କର୍ମ ଘଟଣାରେ ଦିନକୁ ଦିନ ଭୟଙ୍କର ତଥ୍ୟ ସାମ୍ନାକୁ ଆସୁଛି। ନିରୀହ ମହିଳା ଡାକ୍ତରଙ୍କୁ ଖିନଭିନ କରି ମାରିଛି ଏହି ନର ରାକ୍ଷସ। ଲଗାତାର ଭାବେ 2 ଦିନ ଡ୍ୟୁଟି କରି ସମ୍ପୂର୍ଣ୍ଣ ରୂପେ ଥକି ପଡ଼ିଥିଲେ ଏହି ଡାକ୍ତରୀ ଛାତ୍ରୀ। 2 ଦିନ ରୋଗୀ ସେବା କରିବା ପରେ ନିଜ ଶରୀରକୁ ଟିକେ ବଞ୍ଚାଇ ରଖିବା ପାଇଁ ସେ ଚାଲି ଯାଇଥିଲେ ଶୋଇବାକୁ। ଘଟଣା ଦିନ କ୍ଳାନ୍ତ ହୋଇ ଶୋଇସାରିବା ପରେ ସେମିନାର ଗୃହକୁ ବିଶ୍ରାମ ନେବାକୁ ଯାଇ ସେଠାରେ ଶୋଇପଡ଼ିଥିଲେ। ଡାକ୍ତରଖାନାକୁ ଦ୍ୱିତୀୟ ମନ୍ଦିର ବୋଲି ମଧ୍ୟ କୁହାଯାଏ। ସହଜରେ ସେ ରୋଗୀମାନଙ୍କୁ ସେବା କରୁଥିଲେ, ତେଣୁ ନିର୍ଭୟରେ ସେ ହଲ୍ ଭିତରେ ଶୋଇପଡ଼ିଥିଲେ। କିନ୍ତୁ ସେଦିନ ତାଙ୍କର ଶେଷ ରାତି ହେବ ବୋଲି ସେ କେବେ ବି ଅନୁମାନ କରିନଥିଲେ। କିନ୍ତୁ ତାଙ୍କୁ ଜଣେ ନଜର କରି ନେଇଥିଲା ପାପୀ ମଣିଷ ସଞ୍ଜୟ ରାୟ, ଆଉ ଘଟାଇଥିଲା ଏଭଳି ଏକ ଜଘନ୍ୟ କାଣ୍ଡ। ପେଟେ ମଦ ପିଇ ଫୋନ୍ରେ 150 ସହ ଭିଡ଼ିଓ ଦେଖିବା ପରେ ସେ ପାଲଟି ଯାଇଥିଲା ଯୌନ ବା ସେକ୍ସ ପାଗଳ। ସଞ୍ଜୟ ମାତାଲ ଅବସ୍ଥାରେ ହିଁ ସେମିନାର ହଲ୍କୁ ଯାଇ ଶୋଇଥିବା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରି ନିଜ ଦେହର ଭୋକ ମେଣ୍ଟାଇବା ପରେ ତାଙ୍କୁ ହତ୍ୟା କରିଥିଲା। ଆଉ ସକାଳେ ମେଡିକାଲରୁ କ୍ଷତ ବିକ୍ଷତ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ଏବେ ସଞ୍ଜୟ ତାର ପାପର ପ୍ରାୟଶ୍ଚିତ କରିବା ପାଇଁ ଜେଲରେ ଅଛି, ଆଉ ଆଗକୁ ତାକୁ ଅପେକ୍ଷା କରି ରହିଛି ଫାଶୀ ଦଉଡ଼ି। ଡାକ୍ତରାଣୀଙ୍କୁ ଯେମିତି ମାରିଛି, ସେମିତି ସେ କଲବଲ ହୋଇ ମରିବ, ଆଉ ସିଧା ନର୍କକୁ ଟିକେଟ୍ କାଟିବ। ଅନ୍ୟପଟେ ସେଭଳି ଜଣେ ଦୋଷୀକୁ ଜେଲରେ ଖାଇବା ପିଇବାକୁ ନ ଦେଇ ମାରିବାକୁ ଲୋକମାନେ ଦାବି କରୁଛନ୍ତି। Bureau report, live live.